ହାଏ, ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? ହୋପ୍ କି ସମସ୍ତେ ବହୁତ ଭଲରେ ଥିବେ। ଯଦି ବି ଭଲରେ ନାହାନ୍ତି ତ ଭଲ ରୁହନ୍ତୁ ୟାର, ସେଥିରେ କ'ଣ ଅଛି। ଏଇ ଇନଷ୍ଟାଗ୍ରାମ ଯୋଗୁଁ ସବୁବେଳେ କିଛି ନା କିଛି ଦୁର୍ଘଟଣା ଘଟଣା ଘଟି ଚାଲିଛି। କେବେ କିଏ କାହାର ଭିଡ଼ିଓ ଭାଇରାଲ କରିଦେଉଛି, ନହେଲେ ଶଳା କିଏ କ'ଣ ମରାମରି ହେଇଯାଉଛନ୍ତି। ଏମିତି ସବୁ ଅଧା ପଇଁତିରିଆ କାମ ଦେଖି ଦେଖି ଶଳା ଦେହ ସହିଗଲାଣି। ଆଉ ଏଇଟାକୁ କାଢ଼ିଦିଏ, ଏଇଟା ଟିକେ କଷ୍ଟଦାୟକ ଦେଉଛି। ମୁଁ ବୁଢ଼ା ଲୋକ ନା। ହଁ, ଆମ ପୁରୁଣା ରୂପରେ ଫେରି ଆସିବା, ସେଇଟା ଭାଇ ସବୁଠୁ ଭଲ। ହଁ, ଦେଖାଯାଉଛି ନା ପୁରା କ୍ରିଷ୍ଟାଲ କ୍ଲିଅର? ହଁ।
ଅଲାଜୁକ।
ତାହେଲେ ଆରମ୍ଭ କରିବା ଆମର ଏପିସୋଡ଼କୁ, ନା କ'ଣ କହୁଛ? ହଁ, ବତେଇବି ପାରା କ'ଣଟା ହେଇଛି, ଏଇ ଟପିକଟା କ'ଣ ପାଇଁ। ବେଶୀ ସିଆଣଗିରି ଦେଖାଉନି, ଥମ୍ବନେଲ୍ ଦେଖି ତ ଜାଣି ସାରିଲଣି, ତାପରେ ବି ଆହୁରି ମୁଁ କହିବି। ହଉ, ତାହେଲେ ଆରମ୍ଭ କରିବା ଆମର ଏପିସୋଡ଼କୁ, ନା କ'ଣ କହୁଛ? So let's start. କିଛି ଦିନ ତଳେ ତୁଷାର ମାନେ ଭୁବନେଶ୍ୱର ମୁଣ୍ଡା ଏ ଭିଡ଼ିଓଟି ପୋଷ୍ଟ କରିଥିଲା। ଜଣ ଯେଉଁ ମାର୍କେଟରେ ଯେଉଁ ସବୁ ଗୁଣ୍ଡାଳିଆ ଟାଇପ୍ ଭିଡ଼ିଓ ବନାଉଛନ୍ତି, ସେ ତା ଉପରେ ଭିଡ଼ିଓଟି ବନେଇଥିଲା। ପର୍ଟିକୁଲାରଲି ଜଣଙ୍କ ଉପରେ, କାହା ଉପରେ ଭିଡ଼ିଓ ବନେଇ ନାହିଁ। ତା ଦେହରେ ଥିଲେ ପୁତୁଲୁ ଭାଇ। ଏଥର ତମେ କହିବ କି ରୋଷ୍ଟ ତ ରୋଷ୍ଟ ଥିଲା, ଏଥର ଅସୁବିଧା କ'ଣ ହେଲା? କ'ଣଟା ଅସୁବିଧା ହେଲା ମୁଁ କହୁଛି।
हमारा एंट्री ग्राउंड में तब होता है।
ଯାହା କୁହ ଭାଇ, ଏଇ ନାଲିଆ ସାର୍ଟକୁ ନାଲିଆ ଜୋତା ପିନ୍ଧି ପୁରା ଛପରି ଲାଗୁଛ।
ଏଇଟାରେ ନାଲିଆ ସାର୍ଟ ନାଲିଆ ଜୋତାରେ ଭାଇକୁ ଟିକେ ଯୋଉ ସେଇଟା କହିଦେଲେ ନା, ପୁତୁଲ ଭାଇଙ୍କ ଦେହରେ ଗଲା ନାହିଁ।
ଛପରି ଲାଗୁଛ।
ସେମିତି ଦେଖିବାକୁ ଗଲେ ସେ ଭିଡ଼ିଓରେ କିଛି ନାହିଁ। ନାଲି ଜୋତା ନାଲି ସାର୍ଟ ଯୋଗୁରୁ ସେ ତାକୁ ଟିକେ ଛପରି କହିଦେଇଛନ୍ତି, ଆଉ ସେଇଟାକୁ ଟିକେ ତାଙ୍କୁ ବାଧି ଯାଇଛି, ଯେଉଁଟାକି ଏତେ ହେବା କଥା ନୁହଁ। ଯେଉଁଟାକି ତାକୁ ବା ତାଙ୍କୁ ବାଧିଛି ବାଧିଛି, ଆଉ କି କ'ଣ କରିବ? ଯାହାକୁ କି କ'ଣ କରିପାରିବ କହୁନ? ତାଙ୍କୁ ତ ଖରାପ ଲାଗିଲା। ଆଉ ସେ ଖରାପ କଥା, ଛପରି ତ ଆଜିକାଲି କମନ୍ ୱାର୍ଡ଼। ସେମିତି ସତ କଥା କହିବାକୁ ଗଲେ ଛପରିର ଅସଲ ମାନେ କ'ଣ କାହାକୁ ପଚାରିବ, କାହାକୁ ଜଣା ନାହିଁ ଭାଇ। ମୋତେ ବି ଜଣା ନାହିଁ, ଖୋଲା କଥା କହୁଛି। ସମସ୍ତଙ୍କ ପାଟିରେ ସେଇ ଛପରି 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 ୱାର୍ଡ଼ ପଇଛି। ଛପରିର ଅସଲ ମାନେ କାହାକୁ ବି ପଚାରିବ, ତାଙ୍କୁ ଜଣା ନାହିଁ। କାହିଁକିନା ଏଇ ୱାର୍ଡ଼ଟା ବିଲଙ୍ଗସ୍ କରୁଛି ବାହାରୁ, ମାନେ ଆମ ଓଡ଼ିଶା ବାହାରୁ, ହେଲା କି? ସିଆଡ଼େ ବେଶୀ ଚାଲେ, ମୁମ୍ବାଇ, ଗୁଜୁରାଟ ମୁଜୁରାଟ ଏଇଗୁରା ସବୁ ବେଶୀ ଚାଲେ। ଓଡ଼ିଶାରେ ଆମର ଏରା ସବୁ ଚାଲେ ନାହିଁ। କିନ୍ତୁ ଏରା ସବୁ ଆଜିକାଲି ଟିକେ ନୂଆ ଟିକେ ଫ୍ୟାସନ୍ ପାଇଁ ଟିକେ ଚାଲିଛି। ଫିର୍ ବି କିଛି ଅସୁବିଧା ନଥିଲା ଭାଇ।
ହ୍ୱାଇଟ୍ ପିନ୍ଧ, ମାନିବ ତମକୁ।
ଭାଇ, ଏଇଟା କିନ୍ତୁ ତମେ ଦେଖିଲଣି, ସେ ତମକୁ ଗୋଟେ ଭଲ କମ୍ପ୍ଲିମେଣ୍ଟ ଦେଇଛି। ଧଳା ସାର୍ଟ ଧଳା ଗଞ୍ଜି ପିନ୍ଧିଲେ ମାନେ ଭଲ ଲାଗିବ, because ଗୋଟେ ପର୍ସନାଲିଟିରେ ସେ ଲୋକଟା ଡେଙ୍ଗାଟା, ଚଉଡ଼ା ଟୋକାଟା, ଆଉ ଧଳା ଫଳା ପିନ୍ଧିଲେ ବି ଭଲ ଦେଖାଯାଆନ୍ତି ପ୍ରାୟ ଲୋକ, ବୁଝିଲ କି? 90% ଲୋକ ଚଉଡ଼ା ଡେଙ୍ଗା ଲୋକ ଧଳା ଗଞ୍ଜି କି ସାର୍ଟ ଫାର୍ଟ ପିନ୍ଧିଲେ ଭଲ ଦେଖାଯାଆନ୍ତି।
ଖାओ ମା କସମ।
ତାପରେ ପୁତୁଲ ବାବୁ କୋଉ ଚୁପ୍ ହେଇ ବସିବା ଲୋକ, ସେ ବି ଦେଇଦେଲେ।
ଆରେ ତୁଷାର ଭୁବନେଶ୍ୱର ମୁଣ୍ଡା କଣ ଲେଖିଛୁ? ପୁରା ଉଠା ଚୁଲିଆ।
ଭାଇ, କ'ଣ ଗୋଟେ ନୂଆ ନାଁ ଦେଇଦେଲେଣି, ଉଠା ଚୁଲିଆ। ସେଟା ପୁଣି କ'ଣ ଭାଇ? ମୁଁ ସତ କଥା କହୁଛି ଭାଇ, ମୁଁ ଜାଣିନି ସତ କଥା। ଚୁଲି ଅଛି ଜାଣିଛି, ଯେଉଁ ମାଟିରେ ନିପା ହେଇକିନା ଚୁଲି ହୁଏ ଜାଣିଛି, ସେ ତ ଗୋଟାଏ ଜାଗାରେ ରହିଲା। ଉଠା ଚୁଲିଆ ପୁଣି କେମିତି ଭାଇ? ସତ କଥା, ମୁଁ ସତ କଥା କହୁଛି, ମୁଁ ଜାଣିନି, ମୋତେ ଟିକେ ଜଣେଇବ। ଏଇଟା ଗୋଟେ ମୁଁ ନୂଆ ଜାଣିଲି। ହେଲେ ଏତିକିରେ ଏଣ୍ଟ୍ରି ହେଇଗଲା ତୁଷାର ବଡ଼ ଭାଇଙ୍କର। ହେଁ, କାହିଁକି? ଆରେ ପୁତୁଲୁ ଭାଇ ସେ ପୂର୍ବ ଭିଡ଼ିଓରେ କ'ଣ ଡାଇରେକ୍ଟଲି ଇନଡାଇରେକ୍ଟଲି କ'ଣ ତାଙ୍କ ପାର୍ଟି ଫାର୍ଟି ଲୋକ, ତାଙ୍କ ସାଙ୍ଗ ଫାଙ୍ଗ କ'ଣ କିଏ ଗୋଟେ ହବ, ସମ୍ପର୍କୀୟ ଫମ୍ପର୍କୀୟ କି ତାଙ୍କ ପାର୍ଟି ଲୋକ, ସେ what ever ଯିଏ ବି ହଉ, ତାଙ୍କ ନାଁରେ କ'ଣ କିଛି ଘୋଷାଡ଼ି ଘୋଷାଡ଼ି ତାଙ୍କୁ କିଛି କହି କହି ଦେଇଥିଲେ। ଗଲା, ତାପରେ ତାଙ୍କ ତାଙ୍କ ଭିତରେ ଚାଲିଲା। ଭାଇ ଲାଇଭ୍ରେ ଆସିକି ପୁରା ଚାଲିଲେ। ତ ସେତିକି ସେତିକି ଭିତରେ କ'ଣ ନାଇଁ କ'ଣ ଘଟିଯାଇଛି। ହାଁ, ତୁ ଏଇ ଜାଗା ଟପିକି ଦେଖା, ମୁଁ ଏଇ ଜାଗା ଟପିକି ଦେଖାଉଛି। ଆରେ ଆରେ, ତମେ ତମ କଥା ଭିତରେ ଏଗୁରା ସବୁ ଟପା ଟପି କିଆ ହେଇଗଲ? ଆଉ କ'ଣ କେହି ଯିବନି ଆସିବନି? ଆଉ ସେତିକି ତ ରାମାୟଣ ମହାଭାରତ ଯେତିକି ଥିଲା ଥିଲା, ଆଉ ଟିକେ ଅଧିକ ବଢ଼ିଗଲା, ଆଉ କ'ଣ କରିବା?
ପାଇବେ ଯଦି ଏକୁଟିଆ ଅଛ, ତାକୁ ଠିଆ ଫୋପାଡ଼ି ଦେବି। ମୁଁ ତାକୁ କହୁଛି, ଠିଆ ଫୋପାଡ଼ି ଦେବି। ମୁଁ ତାକୁ କହୁଛି, ଓପନ କହୁଛି ଆଜି ଭୁବନେଶ୍ୱର ଫୋପାଡ଼ି ଦେବି ତାକୁ।
ଭାଇ, ଓପନଲି? ହଁ, ମାନେ ତ ମାନୁଛି ତମେ ଗୋଟେ କେଉଁ ରାଲିରେ ଯାଇଛ, ତମ କାମରେ ଯାଇଛ, ଠିକ୍ ଅଛି। ହେଲେ ଓପନଲି ମିଡ଼ିଆ ଆଗରେ ଏମିତି ଷ୍ଟେଟମେଣ୍ଟ, ଏଇଟା କେତେ ଦୂର ଭାଇ ଇଏ ଠିକ୍? ଏଇଟା ଗୋଟେ ନର୍ମାଲି ତମେ ଯେତେ ରାଗରୁଷା ରଖ, ଯାହା ବି କିଛି ହେଇଯାଉ, ଏଇଟା କେତେ ଦୂର ଯାକେ ଠିକ୍?
ଠିକ କହିଛୁ। ମନ୍ମଥ ରାଉତରାୟକୁ ଝିଅ ଯୋଗଉଛି। ତୋ ସ୍ତ୍ରୀ କି ନେଇକି ଲଗେଇଥିଲି ରେ, 10,000 ଟଙ୍କା ଗୋଟେ ରାତିକି ନେଇଥିଲୁ। ତୋ ସ୍ତ୍ରୀ ପେଟରେ ଯୋଉ ପିଲାଟା ଅଛି, ସେଟା ମନ୍ମଥ ରାଉତରାୟ ନୁହଁ ତ? ସ୍ତ୍ରୀ କି ମଜା ଲାଗିଲା ତ? ହଁ, ତୁଷାର ତୋ ସାନ ଭାଇ ତା ଗର୍ଲଫ୍ରେଣ୍ଡ କୁ ନେଇକି ବି ଲଗେଇଛି କି ମନ୍ମଥ ରାଉତରାୟ ପାଖେ ଗୋଟେ ରାତିକି 5,000 ସେ ନେଇଛି। ତାକୁ ମଜା ଲାଗିଲା ତ?
ଭାଇ, ତମମାନଙ୍କ ଝଗଡ଼ା ମଝିରେ ତା ଭାଉଜ ତା ଗର୍ଲଫ୍ରେଣ୍ଡକୁ ତମେ ଘୋଷାଡ଼ିକି ନେଇ ଆଇଲ, ପୁଣି କହୁଛ ଏମିତି ଏମିତି ଓଲଟା ସୋଲଟା କଥା ବି ତମେ କହୁଛ। ପ୍ରଭୁ, ମାନେ ସିଏ ଯଦି ସେ କଥାଟା ତମକୁ କହିଥାନ୍ତା, ତମକୁ ନିଶ୍ଚିତ ରାଗ ଲାଗିଥାନ୍ତା ନା ନାହିଁ? ଯଦି ସିଏ ଆଗେ କଥାଟା କହିଥାନ୍ତା, ତମେ କହୁଛ କି ହଁ ଠିକ୍ ଅଛି, ସେ ଝିଅ କରିବା କଥା ସେମାନେ କହିଛନ୍ତି।
ଆରେ ବାବୁ, ତୁ ମନ୍ମଥ ରାଉତରାୟକୁ ଝିଅ ଯୋଗାଇବା ଲୋକ।
ଠିକ୍ ଅଛି, ତମେ ବି କିଛି ଅଲଗା ୱେରେ କହିପାରିଥାନ୍ତ ଯଦି ତମର ରିପ୍ଲାଏ ଦେବାର ଥିଲା ସେଇଭଳିଆ। ତମେ ତା ଡାଇରେକ୍ଟ ତାଙ୍କ ଭାଉଜ ତା ଗର୍ଲଫ୍ରେଣ୍ଡ ଉପରେ ଆଙ୍ଗୁଠି ଉଠେଇଦେଲ ନା, ପୁଣି ଓଲଟା କହୁଛ। ମଜା ଲାଗିଲା ନା ନାହିଁ ଭାଇ? ଯିଏ ବି ହଉ, ମୁଁ କାହା ସପୋର୍ଟରେ କିଛି କହୁନି। କେମିତି ତମେ ତାକୁ ଡାଇରେକ୍ଟ ଇଣ୍ଡିକେଟ୍ କରି ଆଗେ ତା ଘର ଲୋକଙ୍କ ଉପରୁ କଥା ପଳେଇଲ ଭାଇ? ସେଇଟା ଆଗେ ଠିକ୍ କି ନିଜେ ଠିକ୍ କି ଭୁଲ କରିଛ, ଆଗେ ସେଇଟା ଭାବ।
ଯଦି ତମମାନଙ୍କ ଭିତରେ କିଛି ଅସୁବିଧା ହେଇଯାଇଛି, କିଛି କଥାଟା ବଢ଼ୁଛି, ତାହେଲେ ବସିକିନା କି ଫୋନ୍ରେ ଡିସ୍କସନ୍ କର, କଥାଟା ସେଇଠୁ ସର୍ଟ ଆଉଟ୍ କର। ଆଜି ନହେଲେ କାଲି କଥାଟା ସର୍ଟ ଆଉଟ୍ ହେଇଯିବ। ଯେମିତି କଥାଟା ଭଲରେ ସର୍ଟ ଆଉଟ୍ ହୁଏ, ସେଇଟା ସେମିତି କର। ତିନି ଜଣଙ୍କ ମଧ୍ୟରୁ କେହି ନା କେହି ତ ବଡ଼ ଥିବ, ସଭା ବଡ଼ ତ ଥିବ। ସେଇ ସିଏ ଜଣେ ହିଁ ମୁଣ୍ଡ ଲଗାଅ, ସେ ଜଣେ ହିଁ ମୁଣ୍ଡ ଲଗାଅ କି ଭାଇ ଦେଖ, ଏସବୁ ବନ୍ଦ କର। ଠିକ୍ ଅଛି, ଏପଟୁ କିଛି କଥା ହେଉଛି, ସେପଟୁ କିଛି ହେଉଛି, ସେପଟୁ କିଛି ହେଉଛି, ଏପଟୁ କିଛି ହେଉଛି, ଉଭୟ ପକ୍ଷକୁ କିଛି କଥା ଆଉଚିଲା ବେଳକୁ କଥାଟା ନିହାତି ଆହୁରି ବଢ଼ି ବଢ଼ି ଚାଲିଛି। ବନ୍ଦ କରିଦିଅ। ତମେ ରିପ୍ଲାଏ ଭିଡ଼ିଓ ବନେଇଲ, ସିଏ ବନେଇଲା, ସିଏ ବନେଇଲା, ତମେ ବନେଇଲ, ଏମିତି ଧୀରେ ଧୀରେ ବଢ଼ି ଚାଲିଛି। କିଏ ନା କିଏ ତ ଚୁପ୍ ହେଇଯାଉ, କିଏ ନା କିଏ ତ ଦବିଯାଉ, ସରିଗଲା କଥା, ସେଇଠି ବନ୍ଦ ହେଇଯିବ, ଚୁପ୍ ହେଇଯିବ।
ଜୟ ଶ୍ରୀରାମ। ମୋର ସବୁ ପୋଲିସ ଅଫିସର ମାନଙ୍କୁ ଅନୁରୋଧ, ଇଏ ୟୁଟ୍ୟୁବର ଆଉ ଫେସବୁକ୍, ଇନଷ୍ଟାଗ୍ରାମ ରୋଷ୍ଟର ମାନଙ୍କୁ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କରାଯାଉ। କାରଣ ଇଏ ଯୋଉ ଭଳିଆ ରୋଷ୍ଟିଂ କରୁଛନ୍ତି, ଆଗାମୀ ଦିନରେ କଟା ହେବେ, ମରାମରି ହେବେ, ନିରୀହ ଲୋକମାନେ କରିଦେବେ। ଯୋଉ ଭଳିଆ ଇଏ ତାଚ୍ଛଲ୍ୟ କରି କହୁଛନ୍ତି, ଯୋଉମାନେ ସହିପାରିବେନି। ଏଇଟା ଗୋଟେ ପ୍ଲାଟଫର୍ମ, ସମସ୍ତେ ଦେଖେଇବେ ସମସ୍ତଙ୍କ ଅଭିନୟ। ଇଏ ଯୋଉମାନେ ରୋଷ୍ଟିଂ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ। ମୋର ପୋଲିସ ଅଫିସରଙ୍କୁ ମୋର ଅନୁରୋଧ କରୁଛି। ଜୟ ଶ୍ରୀରାମ।
ଆ ପୁତୁଲା ବୋଉ, ଇଏ କ'ଣ? ମୁଁ ପା ଏଠି ତମମାନଙ୍କୁ ମିଶାମିଶି କରିକି ନା କେସ୍ଟାକୁ କ୍ଲୋଜ୍ କରିବା ଜାଗାରେ ତମେ କ'ଣ ମୋ ପେଟରେ ହିଁ ନାତ ମାଇଲଣି, ମାନେ ଆମମାନଙ୍କ ପେଟରେ ନାତ ମାଇଲଣି? ଏରା କ'ଣ ଭଲ କଥା? ଏ ନାଇଁ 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 ନାଇଁ, ତମେ ଏଇଠୁ କହିଲଣି କି ରୋଷ୍ଟର ବାଲା ମାନେ କାହା ଜୀବନ ନେଇଯାଉଛନ୍ତି। କିଏ କାହା ଜୀବନ ନେଇଯିବ କହିଲେ? ତାତ୍ସଲ୍ୟ କରି ଏତେ କହୁଛନ୍ତି। ନା ନା, ଯିଏ କହୁଛନ୍ତି କହୁଛନ୍ତି, ତମେ ତାଙ୍କୁ କହିବ ନା ଜଣକୁ ନା, ତମେ ପୁରା ରୋଷ୍ଟର ମାନଙ୍କୁ କହିଦେଉଛ, ଏରା କ'ଣ ଭଲ କଥା? ମୁଁ ଏଠି ତମକୁ ପୁଣି କେମିତି ମିଶିବାକୁ ଆଇଛି? ମାନେ ଏମିତି କହିଲେ ଗୁନ୍ଦରେଇଲେ ମୁଁ ଖେଳିବିନି ହେଲା। ଆଉ ତମେ ଆମ ପେଟରେ ନାତ ମାରି ଦଉଛ, ଆମେ କ'ଣ ଭୋକିଲା ଶୋଇବୁ? ନାଇଁ ନାଇଁ, ଗାଢ଼ା ହେଇଗଲା ରେ। ନାଇଁ ନାଇଁ, ଜୋକ୍ସ ଅପାର୍ଟ, ଠିକ୍ ଅଛି, ସମସ୍ତେ ମିଶିଯାଅ, ଠିକ୍ ଅଛି। ଯାହା ରାଗରୁଷା ଅଛି ଛାଡ଼ିଦିଅ, ପକେଇଦିଅ। ଯାହା ହେଇଗଲା ହେଇଗଲା। କିଏ କାହାକୁ କହିଦେଲା, ତମେ ତାକୁ କହିଦେଲ, ସେ ତମକୁ କହିଦେଲା, ସମସ୍ତେ ବହୁତ କିଛି ବହୁତ କିଛି କଥା କହିସାରିଲଣି। ଆଉ କେହି କିଛି କୁହନି ଭାଇ। जियो और जीने दो, ଏଇଆ ତ ବାସ୍, ସେଇଆ କର। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ହିଁ ଭୁଲିବେନି। ଦେଖା ହେବା ଆମର ଗୋଟେ କିଛି ଏମିତି ଦମଦାର ଭିଡ଼ିଓରେ। Till then, bye bye,